ପାକିସ୍ତାନ ଓ ଚୀନକୁ ଚେକ୍ ଦେବ ଭାରତ। ମୃତୟନ ହେଲା ମିଗ 29 ଫାଇଟର ଜେଟର ଏକ ସ୍କ୍ୱାଡ୍ରନ। ପାକିସ୍ତାନ ଓ ଚୀନକୁ ଚେକ୍ ଦେବା ଲାଗି ଭାରତର ରଣନୀତି। ଶ୍ରୀନଗର ଏୟାରବେସ୍ରେ ମୁତୟନ ହେଲା ଅପଗ୍ରେଡେଡ୍ ମିଗ 29 ଫାଇଟର ଜେଟର ଏକ ସ୍କ୍ୱାଡ୍ରନ। ଦିନକୁ ଦିନ ସୀମାନ୍ତରେ ଦୁଇ ଦେଶକୁ ନେଇ ନାନା ବିବାଦ ସୃଷ୍ଟି ହୋଇ ଆସୁଥିବାରୁ ସୀମାର ସୁରକ୍ଷା ଲାଗି ପଦକ୍ଷେପ ନେଉଛି ଭାରତ। ପାକିସ୍ତାନଠାରୁ ବେଶୀ ବିପଦର ସମ୍ମୁଖୀନ ହୋଇ ଆସୁଥିବା ଶ୍ରୀନଗରରେ ମିଗ 21 ସ୍କ୍ୱାଡ୍ରନ ବଦଳରେ ମିଗ 29 ସ୍କ୍ୱାଡ୍ରନ ମୁତୟନ କରାଯାଇଛି। ଏହାକୁ ଟ୍ରାଇଡେଣ୍ଟ ସ୍କ୍ୱାଡ୍ରନ ବା ବର୍ତ୍ତମାନର Defender of the North squadron ଭାରତର ସୁରକ୍ଷାକୁ ମଜବୁତ କରିବ। ଭାରତୀୟ ବାୟୁସେନା ପାଇଲଟ ସ୍କ୍ୱାଡ୍ରନ ଲିଡର ବିପୁଲ ଶର୍ମା କହିଛନ୍ତି, କାଶ୍ମୀର ଉପତ୍ୟକାର ମଧ୍ୟଭାଗରେ ଶ୍ରୀନଗର ଅବସ୍ଥିତ। ଏହା ସମସ୍ତ ସମତଳ ଅଞ୍ଚଳଠାରୁ ଉଚ୍ଚରେ ଅବସ୍ଥିତ। ସୀମାନ୍ତରେ ଜାଗୁଆର ଭୂମିକା ନେବା କ୍ଷେତ୍ରରେ ଏହି ସ୍ଥାନ ସବୁଠାରୁ ଅଧିକ ଉପଯୁକ୍ତ। ବିମାନ ପରିଚାଳନା ଲାଗି ମଧ୍ୟ ଏହା ସର୍ବୋତ୍କୃଷ୍ଟ ସ୍ଥାନ। ଏହାକୁ ପରିଚାଳନା କରିବା କ୍ଷେତ୍ରରେ ମିଗ 29 ସମସ୍ତ ଯୋଗ୍ୟତା ପୂରଣ କରୁଛି। ଉଭୟ ପାକିସ୍ତାନ ଓ ଚୀନ ପଟୁ ଆକ୍ରମଣକୁ ଏହି ସ୍ଥାନରୁ ସଠିକ୍ ଭାବେ ଜବାବ ଦିଆଯାଇପାରିବ। ମିଗ 21 ତୁଳନାରେ ମିଗ 29 ଅଧିକ ଉନ୍ନତ ଏବଂ କାଶ୍ମୀର ଉପତ୍ୟକାରେ ନିଜର କର୍ତ୍ତବ୍ୟ ସମ୍ପାଦନ କ୍ଷେତ୍ରରେ ମିଗ 29 ପ୍ରମୁଖ ଭୂମିକା ନିର୍ବାହ କରିଆସିଛି। ଏହାସହ 2019ରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନୀ ଆତଙ୍କବାଦୀ ଶିବିରରେ ହମଲା କରିବା କ୍ଷେତ୍ରରେ F-16 ସଫଳ ହୋଇଥିଲା। ମିଗ 29ରେ ବି ଦୂରଗାମୀ ଏୟାର ଟୁ ଏୟାର ମିସାଇଲ୍ ଓ ଏୟାର ଟୁ ଗ୍ରାଉଣ୍ଡ ଯୁଦ୍ଧାସ୍ତ୍ର ନେବାର ସାମର୍ଥ୍ୟ ରହିଛି। ଗତ ଜାନୁଆରୀରେ ଶ୍ରୀନଗରରୁ ମିଗ 29 ପଠାଯାଇଥିଲା। ଏହାସହ ଆତଙ୍କବାଦୀଙ୍କ ମୁକାବିଲା ଲାଗି ମଧ୍ୟ କାଶ୍ମୀର ଉପତ୍ୟକାରେ ବାୟୁସେନାର ସ୍ୱତନ୍ତ୍ର ବାହିନୀକୁ ନିୟୋଜିତ କରାଯାଇଛି। Bureau report, Tirthakshetra live.